ଭାରତ ଚୀନ ସୀମାରେ ପ୍ରକୃତ ନିୟନ୍ତ୍ରଣ ରେଖାକୁ ନେଇ ଦୁଇ ଦେଶ ଭିତରେ ରହିଛି ଦୁଇ ମତ। ଏଲ୍ଏସିର ଯେଉଁ ପେଙ୍ଗଙ୍ଗ ଅଞ୍ଚଳରେ ଗଣ୍ଡଗୋଳ ହୋଇଛି, ସେଠାରେ ଥିବା ଫିଙ୍ଗର ଅଞ୍ଚଳ ସବୁଠୁ ବିବାଦୀୟ। କାରଣ ଭାରତ ନିଜର ବୋଲି ଦାବି କରୁଥିବା ବେଳେ ଫିଙ୍ଗର ଅଞ୍ଚଳରେ ପାଟ୍ରୋଲିଂ କରୁଛି ଚୀନ ସେନା। ଦୁଇ ଦେଶର ପ୍ରତିନିଧି ସ୍ତରୀୟ ଆଲୋଚନା ପରେ ବଫର ଜୋନ୍ ସ୍ଥିର କରାଯାଇଥିଲେ ମଧ୍ୟ ଏହାକୁ ସମ୍ମାନ କରୁନି ଚୀନର ପିଏଲ୍ଏ।
5 ଜୁଲାଇ 2020 ଅଜିତ ଡୋଭାଲ ୱାଙ୍ଗ ୟି ଆଲୋଚନା। 14 ଜୁଲାଇ 2020 ଭାରତ ଚୀନ କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ପୂର୍ବ ଲଦାଖ ସୀମାରେ ଉତ୍ତେଜନା କମ୍ କରିବାକୁ ଏଲ୍ଏସିର ବିବାଦୀୟ କ୍ଷେତ୍ରରୁ ସେନା ପ୍ରତ୍ୟାହାର ପାଇଁ ରାଜି ହୋଇଥିଲେ ଉଭୟ ଭାରତ ଓ ଚୀନ। ପ୍ରାଥମିକ ପର୍ଯ୍ୟାୟରେ ଚୀନ ସେନା ଗଲୱାନରେ ପଛକୁ ହଟିଥିଲେ ସୁଦ୍ଧା ଏହାପରେ ଆଉ କୌଣସି ଅଗ୍ରଗତି ହୋଇନଥିଲା। ଅତି କମ୍ ଦୂରତାରେ ମୁତୟନ ହୋଇ ରହିଥିଲେ ଉଭୟ ଭାରତ ଓ ଚୀନ ସେନା। ପ୍ରାୟ 40,000 ଚୀନ ସୈନିକ ସୀମାରେ ରହିଥିବା ବେଳେ ଗତ 2 ମାସରେ ଅତି ଯୋଜନାବଦ୍ଧ ଭାବରେ କେତେକ ନୂଆ ପୋଷ୍ଟ ସ୍ଥାପନ କରିଥିଲା ପିଏଲ୍ଏ।
ସେନା ପ୍ରତ୍ୟାହାର କରିବାର ପ୍ରତିଶ୍ରୁତି ଦେଇ ଚୀନ କେବଳ ଗଲୱାନ ଘାଟିରୁ ତାର ସେନାଙ୍କୁ ହଟାଇ ଦେଇଥିଲା। ହେଲେ ଅନ୍ୟ କେତେକ ଅଞ୍ଚଳରେ ପୂର୍ବ ଭଳି ସେନା କାୟମ ରହିଥିଲେ। ଖାସ କରି ପେଙ୍ଗୟଙ୍ଗ ହ୍ରଦ ଅଞ୍ଚଳରୁ ପଛକୁ ହଟି ନଥିଲେ ଚୀନ ସେନା।
ଏବେ ଆସନ୍ତୁ ଆକାଶ ମାର୍ଗରୁ ନିଆଯାଇଥିବା ସାଟେଲାଇଟ୍ ଚିତ୍ର ଜରିଆରେ ବୁଝିବାକୁ ଚେଷ୍ଟା କରିବା କେଉଁ ସ୍ଥାନରେ ରହିଛି ଚୀନ ସେନା। ପ୍ରକୃତ ନିୟନ୍ତ୍ରଣ ରେଖାକୁ ଲାଗି ରହିଥିବା ଏହି ଭୂଭାଗକୁ ନୀଳ ରଙ୍ଗରେ ଭାଗ କରୁଥିବା ରେଖାଟି ପେଙ୍ଗଙ୍ଗ ହ୍ରଦ। ଏହି ପେଙ୍ଗଙ୍ଗ ହ୍ରଦର ଉପର ଭାଗକୁ ମୁନିଆ ଆକୃତିରେ ଦେଖାଯାଉଥିବା ଅଞ୍ଚଳ ଗୋଟି ଗୋଟିଏ ଫିଙ୍ଗର ବା ପାହାଡ଼ିଆ ସ୍ଥାନ। ଏହିପରି 8ଟି ଫିଙ୍ଗର ରହିଛି। ହେଲେ ଦୁଇ ଦେଶ ଭିତରେ ଫିଙ୍ଗର 4 ଓ ଫିଙ୍ଗର 8 ମଧ୍ୟରେ ରହିଆସିଛି ବିବାଦ। ଚୀନ ପଟକୁ କଳା ରଙ୍ଗର ରେଖାଚିତ୍ରଟି ପ୍ରକୃତ ନିୟନ୍ତ୍ରଣ ରେଖା ବୋଲି ଭାରତ ଦାବି କରୁଛି। ହେଲେ ନାଲି ରଙ୍ଗରେ ଅଙ୍କାଯାଇଥିବା ରେଖାଚିତ୍ରଟି ଏଲ୍ଏସି ବୋଲି ଚୀନର ଦାବି, ଯାହାକୁ ନେଇ ପୁରା ବିବାଦ। ସେନା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ପରେ ଫିଙ୍ଗର 2 ଓ ଫିଙ୍ଗର 3 ଅଞ୍ଚଳରେ ରହିଛି ଭାରତୀୟ ସେନା। ସେହିପରି ଚୀନ ସେନା ଏବେ ବି ଫିଙ୍ଗର 4 ଓ ଫିଙ୍ଗର 5 ଅଞ୍ଚଳରେ ରହିଛି। ଅର୍ଥାତ୍ ପେଙ୍ଗଙ୍ଗ ହ୍ରଦ ନିକଟରେ ଦୁଇ ଦେଶର ସେନା ପ୍ରାୟ 3 କିଲୋମିଟର ବ୍ୟବଧାନରେ ପରସ୍ପର ବିରୋଧରେ ମୁତୟନ ହୋଇ ରହିଛନ୍ତି।
ସେନା ସୂତ୍ରରୁ ଜଣାପଡ଼ିଛି ଯେ ପେଙ୍ଗୟଙ୍ଗ ହ୍ରଦ, ହଟସ୍ପ୍ରିଙ୍ଗ ଆଉ ଗୋଗ୍ରା ପୋଷ୍ଟଠାରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଦୂରତା ରହିଛି 3 କିଲୋମିଟର। କିନ୍ତୁ ହ୍ରଦ ଉପକୂଳଠାରୁ ଅଳ୍ପ ଦୂରରେ ଥିବା ପାହାଡ଼ିଆ ଅଞ୍ଚଳରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ବ୍ୟବଧାନ ହେଉଛି ମାତ୍ର 1 କିଲୋମିଟର।
ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିକୁ ଲାଗି ପେଙ୍ଗଙ୍ଗ ହ୍ରଦର ଫିଙ୍ଗର ପଏଣ୍ଟ 4ରୁ ଫିଙ୍ଗର ପଏଣ୍ଟ 8 ମଧ୍ୟରେ ଯେଉଁ କ୍ଷେତ୍ର ବିବାଦୀୟ ହୋଇ ରହିଆସିଛି, ତାକୁ ବଫର ଜୋନ୍ ଘୋଷଣା କରିବାକୁ ଦୁଇ ଦେଶ ସହମତ ହୋଇଥିଲେ। ଅର୍ଥାତ୍ ଏହି ବିବାଦୀୟ କ୍ଷେତ୍ରରେ ମେ ପୂର୍ବ ସ୍ଥିତାବସ୍ଥା ଫେରାଇ ଆଣିବେ। ଦୁଇ ଦେଶର ସେନା ଏହି କ୍ଷେତ୍ରରୁ ପଛକୁ ହଟି ଏହାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯିବ। ଏପରିକି କୌଣସି ସ୍ଥାୟୀ ସମାଧାନ ନ ବାହାରିବା ଯାଏଁ ଏହି ଅଞ୍ଚଳରେ କେହି ପାଟ୍ରୋଲିଂ କରିବେ ନାହିଁ। ହେଲେ ନିଜ ଚରିତ୍ର ମୁତାବକ ଚୀନ କୌଣସି ପ୍ରତିଶ୍ରୁତି ପାଳନ କଲା ଭଳି ମନେ ହେଉନାହିଁ। Bureau report, Kanak news.